ଭାବୁଛୁ ସାମି ଗିରଫ ହୋଇନଥିବେ, କାହିଁକି ଏମିତି କହିଲା ଦିଲ୍ଲୀ ପୋଲିସ? ବିଶ୍ୱକପ୍ ସେମିଫାଇନାଲରେ ଘାତକ ବୋଲିଂ କରି ଭାରତକୁ ଫାଇନାଲ ଟିକେଟ୍ ଭେଟି ଦେଇଛନ୍ତି ମହମ୍ମଦ ସାମି। ନ୍ୟୁଜିଲାଣ୍ଡ ବିପକ୍ଷରେ 7ଟି ୱିକେଟ୍ ହାସଲ କରି ଭାରତକୁ ଦୀର୍ଘ 12 ବର୍ଷ ପରେ ପୁଣି ଥରେ ବିଶ୍ୱକପ୍ ଫାଇନାଲରେ ପହଞ୍ଚାଇଛନ୍ତି ସାମି। ଏଭଳି ଦମଦାର ବୋଲିଂ ପାଇଁ ପୁରା ବିଶ୍ୱ ସାମିଙ୍କ ପ୍ରଶଂସାରେ ଶତମୁଖ। ପ୍ରତିଟି ଭାରତୀୟଙ୍କ ମୁହଁରେ ସାମିଙ୍କ ବୋଲିଂକୁ ନେଇ ପ୍ରଶଂସା। କିନ୍ତୁ ଏହି ପ୍ରଶଂସା ଭିତରେ ଦିଲ୍ଲୀ ପୋଲିସର ସୋସିଆଲ ମିଡିଆ ପୋଷ୍ଟ କିଛି ସମୟ ପାଇଁ ସମସ୍ତଙ୍କୁ ଚକିତ କରିଥିଲା। ଭାରତର ମ୍ୟାଚ୍ ବିଜୟ ପରେ Delhi police social media platform x-ray ଏକ ପୋଷ୍ଟ ସେୟାର କରି ଲେଖିଥିଲା, ଭାବୁଛୁ ମୁମ୍ବାଇ ପୋଲିସ ଏଭଳି ଆକ୍ରମଣ ପାଇଁ ମହମ୍ମଦ ସାମିଙ୍କୁ ଗିରଫ କରିନଥିବ। ଏହି ପୋଷ୍ଟ ଦେଖି କ୍ରିକେଟ ପ୍ରେମୀ କିଛି ସମୟ ପାଇଁ ଚକିତ ହୋଇଯାଇଥିଲେ। ସାମି ଏମିତି କାହାକୁ ଆକ୍ରମଣ କଲେ ଯେ ତାଙ୍କୁ ଗିରଫ କରିବା ପର୍ଯ୍ୟନ୍ତ କଥା ଉଠିଲାଣି। କିନ୍ତୁ ପରେ ଜଣାପଡ଼ିଥିଲା ଯେ ଦିଲ୍ଲୀ ପୋଲିସ ଏଭଳି ପୋଷ୍ଟ ସାମିଙ୍କ ପ୍ରଶଂସାରେ କରିଥିଲା ଏବଂ ତାହା ବି ପୁଣି ନିଆରା ଅନ୍ଦାଜରେ। ଦିଲ୍ଲୀ ପୋଲିସର ଏହି ପୋଷ୍ଟର ଜବାବ ମୁମ୍ବାଇ ପୋଲିସ ମଜାଳିଆ ଅନ୍ଦାଜରେ ଦେବା ସହ ଲେଖିଛି, ଆପଣ ଅଗଣିତ ଲୋକଙ୍କ ହୃଦୟ ଚୋରାଇଥିବା ଧାରା ସାମିଙ୍କ ବିରୋଧରେ ଲଗାଇ ନାହାନ୍ତି ଏବଂ ସହ ଅଭିଯୁକ୍ତଙ୍କ ତାଲିକା ମଧ୍ୟ ଦେଇନାହାନ୍ତି। ମୁମ୍ବାଇ ପୋଲିସର ଏହି ଇସାରା ସାମିଙ୍କ ସମେତ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଥିବା କୋହଲି, ଆୟର, ଶୁଭମନ ଗିଲଙ୍କ ଆଡ଼କୁ ଥିଲା, ଯେଉଁମାନଙ୍କୁ ପ୍ରଶଂସା କରିବାକୁ ଦିଲ୍ଲୀ ପୋଲିସ ଭୁଲି ଯାଇଥିଲା। ତେବେ ଏହି ପୋଷ୍ଟ କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ୟୁଜର୍ସ ବେଶ୍ ପସନ୍ଦ କରୁଥିବାର ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲାରେ ସାମିଙ୍କ 7 ୱିକେଟ୍ ଭାରତକୁ ଫାଇନାଲ ଟିକେଟ୍ ଆଣିଦେଇଥିଲା। କାରଣ ଯେଉଁଭଳି ଢଙ୍ଗରେ ନ୍ୟୁଜିଲାଣ୍ଡର ୱିଲିୟମସନ୍ ଓ ମିଚେଲ ବ୍ୟାଟିଂ କରୁଥିଲେ, ଲାଗୁଥିଲା ଭାରତ ହାତରୁ ମ୍ୟାଚ୍ ଖସି ଯାଇପାରେ। ଉଭୟଙ୍କ ମଧ୍ୟରେ 181 ରନ୍ର ପାର୍ଟନରସିପ୍ ମଧ୍ୟ ହୋଇସାରିଥିଲା। ଭାରତୀୟ ପ୍ରଶଂସକ ଧୀରେ ଧୀରେ ଆଶା ହରାଉଥିବା ବେଳେ ୱିଲିୟମସନଙ୍କ ୱିକେଟ୍ ନେଇ ପୁଣି ଥରେ ମ୍ୟାଚ୍କୁ ଫେରିଥିଲା ଟିମ୍ ଇଣ୍ଡିଆ। ଏହାପରେ ସାମିଙ୍କୁ ଅଟକାଇବା ଆଉ ସମ୍ଭବ ନଥିଲା। ନ୍ୟୁଜିଲାଣ୍ଡର ଖେଳାଳିଙ୍କୁ କ୍ରିଜ୍ରେ ବେଶୀ ସମୟ ତିଷ୍ଠିବାକୁ ସମୟ ଦେଇନଥିଲେ ସାମି। ଜଣକ ପରେ ଜଣେ କିୱି ଖେଳାଳିଙ୍କ ଶିକାର କରି 7ଟି ୱିକେଟ୍ ହାତେଇ ଭାରତର ବିଜୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ସାମି। ଚଳିତ ବିଶ୍ୱକପ୍ରେ ଏବେ ସୁଦ୍ଧା ସର୍ବାଧିକ ୱିକେଟ୍ ହାସଲ କରିଛନ୍ତି ମହମ୍ମଦ ସାମି। 6ଟି ମ୍ୟାଚ୍ରୁ ଏବେ ସୁଦ୍ଧା ସାମି 23ଟି ୱିକେଟ୍ ହାସଲ କରିଛନ୍ତି। Bureau report, Kanak news.